ଆଶା ଆଉ ବିଶ୍ୱାସର ପର୍ବ ହେଉଛି ବୈଶାଖ ମେଲା ବା ନୃସିଂହ ଚତୁର୍ଦ୍ଦଶୀ ଏବଂ ଆଜି ଏଇ ବୈଶାଖ ମେଲା ବା ନୃସିଂହ ଚତୁର୍ଦ୍ଦଶୀର ଅନ୍ତିମ ଦିବସ ବା ଶେଷ ଦିନ। ଆଉ ଏଠି ଲୋକଙ୍କ ମାନସିକ ଅଛି ଆଉ ଆଶା ବିଶ୍ୱାସ ଅଛି, ହରିଶଙ୍କରରୁ ନୃସିଂହନାଥ ପାହାଡ଼କୁ ଯଦି ଚଢ଼ି ଆର ପଟରୁ ଏପଟକୁ ଆସିବେ ତାହେଲେ ନିରୋଗୀ ରହିବେ ଏବଂ ଲୋକମାନେ ଅନେକ ଆଶା ନେଇକରି ଆସି ପାହାଡ଼ ଚଢ଼ୁଛନ୍ତି। ଆଉ ଦେଖନ୍ତୁ, ମୁଁ ସିଧା ପାହାଡ଼ରେ ଅଛି ଆଉ ପାହାଡ଼ର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଯୁବକ ଭାଇମାନେ ଆମ ସହିତ ସିଧାସଳଖ ଭାବେ ଯୋଡ଼େଇଛନ୍ତି। ଆମେ ଭାଇମାନଙ୍କୁ ପଚାରବା, ସେମାନେ ନରସିଂହନାଥରୁ ହରିଶଙ୍କର ବର୍ତ୍ତମାନ ପହଞ୍ଚିଛନ୍, କେନ୍ତା କରି ପହଞ୍ଚିଛନ୍, କେମିତି ଲାଗୁଛେ? ଭାଇ, ତୁମେ ନରସିଂହନାଥ ହରିଶଙ୍କର ପହଞ୍ଚିଲ, କେତେବେଳେ ସେନେ ବାହାରିଥିଲ, ଏଇନା କେତେବେଳେ ପହଞ୍ଚିଲ?
ମୁଇଁ ସେନ 5 ବଜେ ବାହାରନୁ, ଫେର୍ ବାଟେ ଟିକେ ଅଟକା ଅଟକି କଲୁ, ଲେକିନ୍ ଉପରେ ପାଏନ୍ ସୁବିଧା କିଛି ନାଇଁନ ଆଜ୍ଞା। ପାଏନ୍ ସୁବିଧା ଟିକେ ହେବାର୍ କଥା ସରକାର ଆଡ଼ୁ, ଯେହେତୁ କାହିଁକି ଛୁଆ ପିଲାମାନେ ସବୁ ଆସୁଛନ୍, ତ ଟିକେ ପାଏନ୍ ସୁବିଧା ହେବା କଥା। ଆଉ ଏତେ ହଇରାଣ ଲାଗୁଛେ, ମାନେ ଗୋଟେ ପ୍ରକାର ମଜା ବି ଲାଗୁଛେ, ଏନ୍ଜୟମେଣ୍ଟ ବି ଲାଗୁଛେ, ସବୁ ସାଙ୍ଗସାଥି ମାନେ ମିଶିକରି ଆସୁଛୁଁ ବି, ଏନ୍ଜୟମେଣ୍ଟ ବି ଅଛେ। ଭଗବାନ ଭୋଲେନାଥ ଉପରେ ଆମକେ ଭରସା ବି ଅଛେ, ଆମେ କିଛି ନାଇଁ ହଉ, ଆମର ଆସ୍ଥା ବି ଅଛେ। ଲେକିନ୍ ସରକାର ଯଦି ଟିକେ କିଛି ସୁବିଧା ହେଇପାରତା ବେଲେ ଆମକେ ବି ଖୁସି ଲାଗତା।
ଆଜ୍ଞା, କାଣା କହିବେ? ପାହାଡ଼ ଚଢୁଛନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ମୁଇଁ ଗନ୍ଧମାର୍ଦ୍ଦନ ବାବଦରେ ହେତି କିଛି ନେଇ ଜାନି, ବାକି ମୁଇଁ ଜାନବାର୍ ଲାଗି ଆଜି ପହିଲା ବର୍ଷ ଏଇଟା ଫାଷ୍ଟ ପାହାଡ଼ ଚଢୁଛେ। ଆର୍ ମୁଇଁ କହିବାର୍ କେ ଚାହିଁମି ସରକାର କେ ଯେ ଗନ୍ଧମାର୍ଦ୍ଦନର କିଛି ଡେଭଲପ କର, ହେଲା, ଆମର କଲଚର କେ ନାଇଁ ବୁଡ଼, କଲଚର ଚାଲୁ ରହିବା। ଜୟ କୋଶଲ।
ଜୟ କୋଶଲ।
ଦେଖୁନ୍, ଆମର ସାଙ୍ଗେ କିଛି ଯୁବକ ଭାଇମାନେ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲା। ଦେଖୁନ୍, କିଛି ମା ମାନେ ମଧ୍ୟ ଆମ ଅଛନ୍। ଆଜ୍ଞା, ଆପଣ ଆସୁଛନ୍, ପାହାଡ଼ ଚଢୁଛନ୍, କେମିତି ଲାଗୁଛି?
ଆମକୁ ତ ଥରେ ଆସିକିରି ମଜା ପାଇଛୁ ବୋଲେ ଫେର୍ ଏଇଟା 2 ନମ୍ବର ଥର ଆସିଛୁ।
କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା ବିଶ୍ୱାସ?
କାଣା ବିଶ୍ୱାସ ଅଛି?
କାଣା ବିଶ୍ୱାସ, ଚଢି ପାରମୁ ତ ବିଶ୍ୱାସ ଅଛି। ଆର ଥର ଚଢି କରି ପୁରା ରାତି ରାତ ଆମେ ଚଢିଛୁ 12 ବଜେ ରାତି।
ରାତି ଆସିଲେ କିଛି ଅସୁବିଧା ଅଛି କି?
ନାଇଁ, କିଛି ଅସୁବିଧା ନାହିଁ।
ପୁଲିସ ପ୍ରଶାସନ
ପୁଲିସ ପ୍ରଶାସନ ଭାଇ ଅଛନ୍, ସେମାନେ ନେଇକରି ଆସୁଛନ୍, ଆମେ ପଛେ ପଛେ ଆସୁଛନ୍, ଆଗେ ବି ପୁଲିସ ମାନେ ଅଛନ୍, ଆମେ ସେଥିର୍ଲାଗି ଯାଇପାରୁଛୁ।
ଦେଖୁନ୍, କିଛି ଦର୍ଶକ ମାନେ ଥିଲେ ଏବଂ ଏ ଆଶା ବିଶ୍ୱାସର ପର୍ବ ହେଉଛି ବୈଶାଖ ମେଲା, କାର୍ତ୍ତିକ ଚତୁର୍ଦ୍ଦଶୀ। ଏବଂ ଏ ଯେଉଁ ପାହାଡ଼ ଅଛି, ପାହାଡ଼ର ମଧ୍ୟ ଭାଗରେ ଜଣେ ଭାଇ କାକୁଡ଼ି ବିକୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଭାଇ, ତୁମେ ଏଇନା କାକେର ବିକୁଛ, ବେପାର କେନ୍ତା ହେଉଛି, କାଣା କହିବ?
ବେପାର ତ ଠିକ୍ ଅଛି ଆଜ୍ଞା, ଆମେ ଯେନ୍ ଆଡ଼ୁ ଆସୁଛନ୍ ବି ଯାତ୍ରୀ ବାଲେ ଖୁସା ମଜୁଛନ୍ ବୋଲିକି କାକେର କୁଣ୍ଡା ଖାଇକି ତାପରେ ମନ ବୁଝେଇକି ଯାଉଛନ୍। ଆଉ ପାଣି ଟିକେ ସୁବିଧା ହେତା ବୋଲେ ଆଉ ବହୁତ ଯାତ୍ରୀ ବାଲେ ବହୁତ ଖୁସି।
ବେପାର କେନ୍ତା ହଉଛି?
ବେପାର ବି ଠିକ୍ ଅଛି ନା, ଭଗବାନ କୃପାରୁ ଯେନ୍ତା ବି ଯାତ୍ରୀ ବାଲେ ଆଉଛନ୍, ଠିକ୍ ଅଛି।
5 ଦିନେ କେତେ ଟଙ୍କା ଯେତେ କମଉଛ?
ଏମିତି ଯାଉଛି ନା ଆଜ୍ଞା, ଟଙ୍କା 1500 ଆନବ ବୋଲେ ଟଙ୍କା 3000 ବନେଇ ହଉଛି, ବେଶୀ ତ ଆଉ କିଛି କହିବାର ନାଇଁ।
ଦେଖୁନ୍, ତାମାନେ ଗୋଟେ ଏଇ ପାହାଡ଼ ଚଢ଼ଲା ସାଙ୍ଗେ ସାଙ୍ଗେ ଏଇ ପାହାଡ଼ର ମଧ୍ୟ ଭାଗରେ ଗୋଟେ କାକେର ଭାଇ ଆସି କାକେର ବିକ୍ରି କରି ବେପାର କରୁଛନ୍। ତାଙ୍କ ସହିତ ଆଲୋଚନା କରୁଥିଲା, ସେ ବି ଦୁଇ ପଇସା ଭଲରେ ରୋଜଗାର କରୁଛନ୍। ଆଉ ଅଧିକ ମା ମାନେ ତାଙ୍କ ସହିତ ଆଲୋଚନା କରିବା। ମା ମାନେ କହିବା ପାଇଁ କିଛି ମାନେ ଲାଜ କରୁଛନ୍ତି। ଭାଇ, କ'ଣ କହିବ ତୁମେ? କେନ୍ ଆଉଛ ଆଉ କାଣା କହିବ?
ଆଜ୍ଞା, ଆମେ ବିନକା ବ୍ଲକରୁ ଆସିଛୁ।
ହଁ, ଛାଡ଼।
ବିନକା ବ୍ଲକରୁ ଆସିଛୁ। ଆଉ ଗୋଟେ 2 ନମ୍ବର ବର୍ଷ ହେଲା। ଆଉ ପ୍ରଥମ ବର୍ଷ ଯେତେବେଳେ ଚଢ଼ିଥିଲୁ ବହୁତ ବଢ଼ିଆ ଲାଗଲା, ତାନୁ ଆଉ ଖୁସି ଲାଗ୍ବା ବୋଲି ଏଇଟା 2 ନମ୍ବର ବର୍ଷ ଚଢ଼ୁଛୁ। ବାକି ପ୍ରଶାସନିକ ବ୍ୟବସ୍ଥା ଠିକ୍ ଅଛେ, ଆଉ ତାଙ୍କର ବ୍ୟବସ୍ଥା ଦେଖିକି ଆମେ ବେଶୀ ଖୁସି ଅଛୁ।
ଦେଖନ୍ତୁ, ଏଠି ସମାନ୍ତରାଳ ଭାବରେ ଅଭିଯୋଗ ଆସୁଛି, କିଏ କହୁଛି ପ୍ରଶାସନର ଠିକ୍ ଅଛି, କିଏ କହୁଛି ସରକାରଙ୍କ ଦୁର୍ବଳତା ରହିଛି। ତାହେଲେ ସେ ଯାହା ହେଉ ବା ନ ହେଉ, କାହିଁକି ନା ଲୋକମାନେ ପାହାଡ଼ ଚଢ଼ୁଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆମେ ଅଛୁ ଏବଂ ଯେଉଁ ନୃସିଂହନାଥ ମେଲା ଚାଲିଛି ବା ବୈଶାଖ ମେଲା ଚାଲିଛି, ଏହାର ଏଇ ସମ୍ପୂର୍ଣ୍ଣ ହେଉଛି ଆଉ ବହୁତ ଲୋକ ଆନନ୍ଦ ଉତ୍ସାହ ସହିତ ଏଇ ପାହାଡ଼କୁ ଚଢ଼ିକି ନିଜ ଖୁସି ବ୍ୟକ୍ତ କରୁଛନ୍ତି। ପାଟନାଗଡ଼ ହରିଶଙ୍କର ପୀଠରୁ ରାଧେଶ୍ୟାମ ହାତୀ, ଅର୍ଗସ୍ ନ୍ୟୁଜ୍।